ବା ସ୍ନାତକ ସାରିଛନ୍ତି ପଞ୍ଜାବ ୟୁନିଭର୍ସିଟିରୁ, 54 ମସିହାରେ ପୋଷ୍ଟ ଗ୍ରାଜୁଏସନ ସାରିଛନ୍ତି। ତାପରେ ସେ କେମ୍ବ୍ରିଜ ୟୁନିଭର୍ସିଟିରେ ପଢ଼ିଛନ୍ତି, ପଢ଼େଇଛନ୍ତି, ଅକ୍ସଫୋର୍ଡରେ ମଧ୍ୟ ପଢ଼ିଛନ୍ତି ଆଉ ପଢ଼େଇଛନ୍ତି। United Nations Conference on Trade and Development, UNCTAD, ଯାହାର ସେ ସଦସ୍ୟ ରହିଛନ୍ତି 1966ରୁ 1969 ମସିହା ଯାଏଁ। ପରବର୍ତ୍ତୀ ସମୟରେ 1969ରୁ 1971 ଯାଏଁ doctor Manmohan Singh Delhi school of ଇକୋନୋମିକ୍ସର professor ରହିଛନ୍ତି। 1972 ମସିହାରେ ମନମୋହନ ସିଂ ମୁଖ୍ୟ ଆର୍ଥିକ ପରାମର୍ଶଦାତା, ଚିଫ୍ ଇକୋନୋମି ଆଡଭାଇଜର ରହିଛନ୍ତି ଭାରତବର୍ଷର ବିତ୍ତ ମନ୍ତ୍ରଣାଳୟ ବା ଅର୍ଥ ମନ୍ତ୍ରଣାଳୟ ପାଖରେ। 1976 ମସିହାରେ ସେ ସଚିବ ହୋଇଛନ୍ତି ଅର୍ଥ ମନ୍ତ୍ରଣାଳୟର। 1980ରୁ 82 ଡକ୍ଟର ମନମୋହନ ସିଂ ପ୍ଲାନିଂ କମିଶନର ସଭ୍ୟ ହୋଇଛନ୍ତି, ଯାହାର ନାଁ ବଦଳାଇ ନୂଆ କରିବୁ କହିକି ନୀତି ଆୟୋଗ ବୋଲି ନରେନ୍ଦ୍ର ମୋଦି ଘୋଷଣା କଲେ। ତାର ପୂର୍ବରୁ ନାଁ ଥିଲା ପ୍ଲାନିଂ କମିଶନ, ପ୍ଲାନିଂ କମିଶନ ନୀତି ଆୟୋଗ, ଯାହାର ନାଁ ବଦଳିଗଲା, ନୂଆ ତିଆରି ହେଲା ବୋଲି କହିଲେ। ସେ ପ୍ଲାନିଂ କମିଶନର ସଭ୍ୟ ଥିଲେ ମନମୋହନ ସିଂ 1980ରୁ 1982 ମସିହା ଯାଏଁ। 1982ରୁ 85 ଯାଏଁ ସେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଥିଲେ। 85ରୁ 87 ସେ ଉପାଧ୍ୟକ୍ଷ ଥିଲେ ପ୍ଲାନିଂ କମିଶନର ବା ଯୋଜନା କମିଶନ, ଯାହାକୁ ଆଜି ଯୋଜନା କମିଶନ କରିଦିଆଯାଇଛି, ଆଗରୁ ଥିଲା ପ୍ଲାନିଂ କମିଶନ, ତାର ସେ ଉପାଧ୍ୟକ୍ଷ ଥିଲେ, କାରଣ ପ୍ରଧାନମନ୍ତ୍ରୀ ସର୍ବଦା ଏହାର ଅଧ୍ୟକ୍ଷ ରୁହନ୍ତି। 1987ରୁ 90 ମସିହା ଯାଏଁ ସେ ସେକ୍ରେଟାରୀ ଜେନେରାଲ ଥିଲେ South Commission of Independent Economy Policy think tank, ଜେନେଭାର headquarter, Switzerland. ମାନେ ସ୍ୱାଧୀନ ଭାବରେ ଗୋଟେ ବିଶ୍ୱର ଅର୍ଥନୀତି ପରିଚାଳନା କରିବା ପାଇଁ ସ୍ୱାଧୀନ ଚିନ୍ତକମାନଙ୍କର ଯୋଉ ଫୋରମ ଅଛି ଜେନେଭାରେ, ତାର ସେ ସଭ୍ୟ ରହିଥିଲେ। ଜେନେଭାରୁ ଫେରିକି 1990 ମସିହା ନଭେମ୍ବରରେ ସେ ଭିପି ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଆର୍ଥିକ ପରାମର୍ଶଦାତା ଥିଲେ। 1991 ମସିହା ମାର୍ଚ୍ଚରେ ସେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଅଧ୍ୟକ୍ଷ ଥିଲେ, ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଭାଙ୍ଗିବା ପାଇଁ ସରକାର ବର୍ତ୍ତମାନ ଯୋଜନା କରିଛନ୍ତି, ଯାହାକୁ ବଦଳେଇକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ପାଠ୍ୟକ୍ରମ ବଦଳିବ, ପାଠ୍ୟ ଖସଡ଼ା ବଦଳିବ, ଧୀରେ ଧୀରେ ଘରୋଇ ବିଶ୍ୱବିଦ୍ୟାଳୟକୁ ପ୍ରୋତ୍ସାହିତ କରାଯିବ, ସାଧାରଣ ବର୍ଗର ପିଲା ଯେତେ ଏମଫିଲ୍, ପିଏଚଡି ଅଧିକା ପାଠ ପଢ଼ିବାରୁ ବଞ୍ଚିତ ହେବେ ସେ ବ୍ୟବସ୍ଥା କରାଯିବ, ଯାହାର ଯୋଜନା ଚାଲିଛି। ଏବଂ ପିଲାଙ୍କୁ ପଢ଼ାଯିବ, ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଭାଙ୍ଗିଦେଲା ପରେ ପିଲାଙ୍କୁ ପଢ଼ାଯିବ ଗଣେଶଙ୍କ ହାତୀ ମୁଣ୍ଡ ପ୍ଲାଷ୍ଟିକ ସର୍ଜରୀ ଥିଲା, ଏସବୁ କଥା ପଢ଼ାଯିବ। ତେବେ ସେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେତେବେଳେ କାର୍ଯ୍ୟଦକ୍ଷ ଥିଲା, ଏବେ ମଧ୍ୟ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅଛି, ତାର ସେ ମୁଖ୍ୟ ଥିଲେ ମନମୋହନ ସିଂ। ଏବଂ ୟୁନିଭର୍ସିଟି ଗ୍ରାଣ୍ଟ କମିଶନରୁ ଆସିକି 1991ରୁ 1996 ମସିହା ଯାଏଁ ପିଭି ନରସିଂହ ରାଓ ତାଙ୍କୁ ଡକେଇ ଭାରତ ବର୍ଷର ଅର୍ଥମନ୍ତ୍ରୀ କରାଇଥିଲେ। 1998ରୁ 2004 ମସିହା ଯାଏଁ ମନମୋହନ ସିଂ ରାଜ୍ୟସଭାରେ କଂଗ୍ରେସ ଦଳର ମୁଖିଆ ଥିଲେ ଏବଂ 2004ରୁ 2014 ମସିହା ଯାଏଁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। ଇଏ ହେଉଛି ଡକ୍ଟର ମନମୋହନ ସିଂଙ୍କର ବାୟୋଡାଟା ବା ମନମୋହନ ସିଂଙ୍କର କ୍ୟାରିୟର। ତେବେ ମନମୋହନ ସିଂ ଦୁର୍ଘଟଣାବଶତଃ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ନରେନ୍ଦ୍ର ମୋଦି ତୁଳନାତ୍ମକ ଭାବରେ ବୁଝାଯାଉଛି କଣ, ନରେନ୍ଦ୍ର ମୋଦିଙ୍କୁ ଉପରୁ ଗଳେଇକି ପ୍ରଧାନମନ୍ତ୍ରୀ କରାହେଇଛି। ମନମୋହନ ସିଂଙ୍କର କୌଣସି ଯୋଗ୍ୟତା ନଥିଲା, ସ୍ୱାଧୀନ ଭାବରେ ଚିନ୍ତା କରିବାର ଶକ୍ତି ନଥିଲା, ଦକ୍ଷତା ନଥିଲା, ନିଜକୁ ମୌନ ରଖୁଥିଲେ। ନିଜକୁ ମୌନ ରଖିବା, ନିଜକୁ ନୀରବ ରଖିବା, ନିଜକୁ ସୁସଂଗତ ରଖିବା, ବୌଦ୍ଧିକ ଜ୍ଞାନରେ ପରିପୂର୍ଣ୍ଣ ରଖିବା, କମ ଉତ୍ତର ଦେବା, ସଦାସର୍ବଦା ସାମ୍ବାଦିକ ସମ୍ମିଳନୀ କରିବା, ସାମ୍ବାଦିକଙ୍କୁ ତଥ୍ୟ ଯୋଗାଇବା, ଅଧିକା କଥା ନ କହିବା, ଇଏ ଥିଲା ମନମୋହନ ସିଂଙ୍କ ଗୁଣ। ଏବଂ ପ୍ରଚାର କରିବାର ଚେଷ୍ଟା ହେଉଛି ଯେ ଏଇ ସବୁ ଗୁଣ ହେତୁ ମନମୋହନ ସିଂ ଜଣେ ଅଯୋଗ୍ୟ ଥିଲେ ଏବଂ ତାଙ୍କର ବିପରୀତ ଗୁଣ ହେତୁ ନରେନ୍ଦ୍ର ମୋଦି ଜଣେ ଯୋଗ୍ୟ ପ୍ରଧାନମନ୍ତ୍ରୀ ଥିଲେ। ତେବେ ନରେନ୍ଦ୍ର ମୋଦିଙ୍କ ବିଷୟରେ ତ ବିଶେଷ ତଥ୍ୟ ନାହିଁ, କେବଳ ସେ ପାଠ ପଢିଛନ୍ତି ଏଣ୍ଟାୟାର ପଲିଟିକାଲ ସାଇନ୍ସ। ତେବେ ଯୋଉ ମନମୋହନ ସିଂଙ୍କୁ ତୁଳନାତ୍ମକ ଭାବେ ଛୋଟ ବୋଲି ଦେଖାଯାଉଛି, ସେଇ ମନମୋହନ ସିଂଙ୍କର ସମସ୍ତ ପଲିସି, ସେ ମନମୋହନ ସିଂଙ୍କର ଜୋତାକୁ, ସେ ମନମୋହନ ସିଂଙ୍କର ପୁରୁଣା ଜୋତାକୁ ପିନ୍ଧିକି କେବଳ ଚାଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ଏଫଡିଆଇ ଆରମ୍ଭ କରିଥିଲେ ରିଟେଲ ସେକ୍ଟରରେ, ଇଏ ଏଫଡିଆଇ କୁ ବଢେଇ ଦେଲେ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ବଢେଇ ଦେଲେ। ସିଏ ଆରମ୍ଭ କରିଥିଲେ ପ୍ରତିରକ୍ଷାରେ, ଇଏ ତାକୁ ବଢେଇ ଦେଲେ। ଯେତେବେଳେ ଜିଏସଟି କୁ ନେଇ ବିବାଦ ହେଲା, ସେତେବେଳେ ସେ କହିଲେ ଇଏ ଆମ ଯୋଜନା ନୁହଁ, ଇଏ ହଉଛି ପୂର୍ବ ୟୁପିଏ ସରକାରର ଯୋଜନା। ଯେତେବେଳେ ୟୁନିକ୍ ଆଇଡେଣ୍ଟିଟି କାର୍ଡ ବା ଆଧାରକୁ ନେଇ ବିତର୍କ ହେଲା, ସେଠି ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ପ୍ରବଳ ପାଟି କରୁଥିଲେ, କହିଲେ ଇଏ ଆଧାର ହଉଛି ଦେଶଦ୍ରୋହୀ। ତେବେ ଇଏ ଆଧାର କାର୍ଡକୁ କିଭଳି ଯୋଜନାବଦ୍ଧ ଭାବେ ଲାଗୁ କରାଯାଇପାରିବ ତା ପାଇଁ ଓକିଲାତି କଲେ ନରେନ୍ଦ୍ର ମୋଦି। ଏବଂ ବର୍ତ୍ତମାନ ସମୟରେ ସାଧାରଣ ମଣିଷର ତଥ୍ୟ ଜାଣିବାର ଅଧିକାରକୁ ଯୋଉ ଆଇନ ସିଦ୍ଧ କରେ କି ଏପରିକି କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟରେ କାହାର କଣ ଅଛି ତାକୁ ଦେଖିବାର ଦାୟିତ୍ୱ, ତାକୁ ପରଖିବାର ଅଧିକାର କିଛି ଏଜେନ୍ସିକୁ ଯୋଉ ସରକାର ଦେଇଛନ୍ତି ଅଳ୍ପ ଦିନ ତଳେ, 4-5 ଦିନ ତଳେ, ସେତେବେଳେ ମଧ୍ୟ ସରକାର କହିଛନ୍ତି ଯୋଜନାଟି ପୂର୍ବ ୟୁପିଏ ସରକାରର। ତେବେ ସେଇ ଯାହାକୁ ଅଯୋଗ୍ୟ କୁହାଯାଉଛି, ସେ ଅଯୋଗ୍ୟ ପ୍ରଧାନମନ୍ତ୍ରୀଙ୍କ ଜୋତା ପିନ୍ଧି ଆଜି ମଧ୍ୟ ନରେନ୍ଦ୍ର ମୋଦି ଚାଲିଛନ୍ତି। ତେବେ ନରେନ୍ଦ୍ର ମୋଦି କିଛି ଭିନ୍ନ କରିଛନ୍ତି। ସେ ଭିନ୍ନ ହେଉଛି ସର୍ଦ୍ଦାର ପଟେଲଙ୍କ ଷ୍ଟାଚ୍ୟୁ କରିଛନ୍ତି, ଗଙ୍ଗା ଆଳତି କରିଛନ୍ତି। ଯୋଉ ବିମୁଦ୍ରୀକରଣ ହେଲା, ବିମୁଦ୍ରୀକରଣ ମନମୋହନ ସିଂ କରିନଥିଲେ ବା ବିମୁଦ୍ରୀକରଣ କଥା କେବେ ବି କହିନଥିଲେ। ଯୋଉ ବିମୁଦ୍ରୀକରଣ ହେଲା, ତାପରେ ନୋଟର ସାଇଜ ଡଲାର ସାଇଜ କରିଛନ୍ତି ଏବଂ ଯୋଉ ଚିରାଚରିତ ଭାବରେ ଯୋଉ ପଟଟା ଧଳା ପଟଟା ଯୋଉ ପଟେ ଥିଲା, ତାକୁ ବିପରୀତ ଦିଗରେ କରିଛନ୍ତି। ନରେନ୍ଦ୍ର ମୋଦି ଏତିକି ନୂଆ କରିଛନ୍ତି। କିନ୍ତୁ ମଙ୍ଗଳାୟନ ହଉ, ସେ କୋଚିରେ ଯୋଉ ମେଟ୍ରୋ ଟ୍ରେନ କଥା ହଉ, ସେ କାଶ୍ମୀରରେ ଟନେଲ ହଉ, ସେ ଭୂପେନ ହଜାରିକା ସେତୁ ହଉ ଆସାମରେ, ଏବେ ଯୋଉ ଉତ୍ତର ପୂର୍ବାଞ୍ଚଳ ଯୋଉ ସେତୁ ହେଲା, ସରକାର ବିଜ୍ଞାପନ ଦେଇ ପ୍ରଚାର କଲେ, 4 ବର୍ଷର ସରକାର ୟାକୁ ନିର୍ମାଣ କରିଦେଲେ, 16 ବର୍ଷ ଧରି ଏକଥା ହେଇପାରୁନଥିଲା। କିନ୍ତୁ ୟୁପିଏ ବା ମନମୋହନ ସିଂଙ୍କ ସରକାର ସମୟରେ ସେ ଉତ୍ତର ପୂର୍ବାଞ୍ଚଳର ସେ ସେତୁକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦିଆହେଇଥିଲା, ଯାହାଫଳରେ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଲା। ଇଏ ହେଉଛି ଦିହିଙ୍କ ଭିତରେ ଫରକ। ହଁ, ପେଟ୍ରୋଲ ଦରରେ ଯେତେବେଳେ ବିଶ୍ୱ ବଜାରରେ ଦର ବଢୁଛି, ସେତେବେଳେ ମନମୋହନ ସିଂଙ୍କ ସରକାର ୟାକୁ ନିୟନ୍ତ୍ରଣ କରୁଛନ୍ତି। ଯେତେବେଳେ ବିଶ୍ୱ ବଜାରରେ ଅସମ୍ଭବ ଭାବରେ ମୂଲ୍ୟ ହ୍ରାସ ହେଉଛି, ସେତେବେଳେ ଏଠି ଅହେତୁକ ଭାବରେ ଦର ବୃଦ୍ଧି ହେଉଛି। ଇଏ ହେଉଛି ଗୋଟେ ଫରକ ମନମୋହନ ସିଂ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ। ଏବଂ ସେତେବେଳେ ମନମୋହନ ସିଂଙ୍କ ଫଟୋ ଲାଗୁନଥିଲା, ପେଟ୍ରୋଲ ପମ୍ପରେ ଲାଗୁନଥିଲା। ଏବେ ହସ୍ତା ହୁଆ ଚେହେରା ପ୍ରଧାନମନ୍ତ୍ରୀଙ୍କର, ତାଙ୍କ ସରକାର ଚାଲିଛି, ତାଙ୍କର ତୈଳମନ୍ତ୍ରୀ ତାଙ୍କର, ସିଏ ତାଙ୍କ ଫଟୋ ଲଗେଇ ଦେଇଛନ୍ତି ହସ୍ତା ହୁଆ ଚେହେରା। ଲୋକ ଯେତେ ଅଧିକା ପଇସା ଦଉ ପଛେ ପେଟ୍ରୋଲ ଟାଙ୍କିରେ, ନରେନ୍ଦ୍ର ମୋଦିଙ୍କର ହସୁଥିବା ଫଟୋଟି ଦେଖିକିରି ଖୁସି ହବ। ଇଏ ସବୁ ଟିକେ ଟିକେ ପରିବର୍ତ୍ତନ ହେଇଛି। ଏତିକି ଫରକ ରହିଛି ମନମୋହନ ସିଂ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ। ଏକଥା ମଧ୍ୟ ଜଣେ ପୂର୍ବତନ ବିଜେପିର ନେତା କହିଥିଲେ, Congress plus cow is equal to BJP। ଅର୍ଥାତ୍ କଂଗ୍ରେସର ନୀତି ସମ୍ପୂର୍ଣ୍ଣ ଭାବରେ ବିଜେପି ଗ୍ରହଣ କରିଛି, କେବଳ ସାମ୍ପ୍ରଦାୟିକତାଟାକୁ ତା ଦେହରେ ଯୋଗ କରିଛି। ହଁ, ଆଉ କିଛି ଯୋଗ ହେଇଛି, ଫଟୋସପରେ ଯୋଗ ହେଇଛି। ଏଇ ଯେମିତି ଆମେ ଟିକେ ଆଗରୁ କହୁଥିଲୁ, କିଏ ଜଣେ ଝାଡୁ ମାରୁଛି, ତା ମୁଣ୍ଡ କାଟି ତା ଦେହରେ ନରେନ୍ଦ୍ର ମୋଦିଙ୍କ ପୁରୁଣା ମୁଣ୍ଡଟି ଲଗେଇଦବା। ନରେନ୍ଦ୍ର ମୋଦିଙ୍କର ଗୋଟେ ସର୍ଦ୍ଦାର ଫଟୋ ଥାଇକି ଚଷମା ପିନ୍ଧି ଗୋଟେ ଫଟୋ, ଇଏ ଏମର୍ଜେନ୍ସି ବେଳେ ଆତ୍ମଗୋପନ କରିଥିଲେ, ମାନେ ଏମର୍ଜେନ୍ସି ବେଳେ ମଧ୍ୟ ମୁଁ ସକ୍ରିୟ ଥିଲି, ଏକଥା ପ୍ରକାଶ କରିବା। ବାରାକ ଓବାମା ଯାଉଛନ୍ତି, ତାଙ୍କ ପାଖରେ ଯୋଉ ଟିଭିଟାରେ କଣ ଦେଖୁଛନ୍ତି, ସେ ଟିଭିର ମନିଟରରେ ଫଟୋସପ୍ କରିକି ନରେନ୍ଦ୍ର ମୋଦିଙ୍କ ଫଟୋ ଭର୍ତ୍ତି କରିବା। ଏ ଫଟୋସପ୍ ଇଣ୍ଡଷ୍ଟ୍ରି। ଜଣେ ସୁନ୍ଦରୀ କନ୍ୟା କିଙ୍ଗଫିସର କ୍ୟାଲେଣ୍ଡରରେ ଏପଟେ ଗୋଟାଏ ସିଂହ, ସେପଟେ ଗୋଟାଏ ସିଂହ ମଝିରେ ଯାଉଛନ୍ତି, ସେ ସୁନ୍ଦରୀ କନ୍ୟାଙ୍କ ଫଟୋକୁ କାଟିକି ତା ଭିତରେ ନରେନ୍ଦ୍ର ମୋଦିଙ୍କ ଫଟୋ ଯୋଗ କରିବା। ଇଏ ସବୁ ନୂଆ ନୂଆ କଥା ଘଟିଛି, ନରେନ୍ଦ୍ର ମୋଦିଙ୍କ ସମୟରେ ଘଟିଛି। ଏକଥା ଲୋକ ତର୍ଜମା କରିବେ। ସିନେମା ଆସୁ, ସିନେମା ରିଲିଜ ହଉ, ଲୋକ ଦେଖନ୍ତୁ।